Hi friends, welcome my channel MA Study Center. Friends, ଆଜି ଭିଡ଼ିଓରେ ପୁରା ଟପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ନା ଓଡ଼ିଶା ଜିକେର, ସ୍ପେସିଆଲି ଓଡ଼ିଶା ଜୋଗ୍ରାଫିର କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଏଇଟା ଆପଣଙ୍କର ଓଡ଼ିଶାର ଗୋଟେ ମକ୍ ଟେଷ୍ଟ। ୟା ପୂର୍ବରୁ ଅଲରେଡ଼ି ଆପଣଙ୍କର ଜେନେରାଲ ନଲେଜ ଆଉ ଆପଣଙ୍କର କ'ଣ ନା ଯେଉଁ କମ୍ପ୍ୟୁଟର, ଓଡ଼ିଆ, ଇଂଲିଶ ସବୁଥର ପାଞ୍ଚ ପାଞ୍ଚଟି ମକ୍ ଟେଷ୍ଟ, ଟୋଟାଲି 20ଟି ମକ୍ ଟେଷ୍ଟ ମୁଁ ପ୍ରୋଭାଇଡ଼ କରିସାରିଲିଣି। ଯଦି ଦେଖିନାହାନ୍ତି, ତାକୁ ଯାଇ ଦେଖନ୍ତୁ, ପ୍ଲେ ଲିଷ୍ଟ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ। ଆଉ ଗୋଟେ 4 ଘଣ୍ଟାର ଆପଣଙ୍କୁ ଗୋଟେ ଓଡ଼ିଶା ଜିକେର ମାରାଥନ୍ ମଧ୍ୟ ପ୍ରୋଭାଇଡ଼ କରିଛି। ତା ବାଦ ଏପର୍ଯ୍ୟନ୍ତ ଆପଣଙ୍କର ରିଭିଜନ ପାଇଁ ଏବେ 500, ମାନେ 500 MCQ କ'ଣ ନା ୱାନ୍ ଲାଇନର ଏବେ ଆପଣଙ୍କର କଣ୍ଟିନ୍ୟୁ ଚାଲିଛି ଏବଂ ଆଜିଠାରୁ ଆପଣଙ୍କର ଡେଲି 2 ଦିନ ଲେଖା କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ ହେଉଛି। ତେଣୁକରି ଚ୍ୟାନେଲକୁ ଆପଣ ଯେମିତି ସପୋର୍ଟ କରିଥିଲେ, ସେଇ ହିସାବରେ ଭଲସେ ସପୋର୍ଟ କରନ୍ତୁ, କ୍ଲାସ୍କୁ ସମେତ ଦେଖନ୍ତୁ ଆଉ ରିଭିଜନ କରନ୍ତୁ। ଆଉ ରାତି 9ଟାରେ ଯେଉଁ ଅଛି ଆମର ଟେଲିଗ୍ରାମ ଚ୍ୟାନେଲ, ସେଇଥିରେ ଆପଣଙ୍କୁ କୁଇଜ୍ ହେଉଛି ଆଉ ବଢ଼ିଆ ଏକ୍ଜାମ ରିଲେଟେଡ୍ କୁଇଜ୍ ହେଉଛି, ସେକୁ ମଧ୍ୟ ଆପଣ ପାର୍ଟିସିପେଟ୍ କରନ୍ତୁ। ଆପଣ ର୍ୟାଙ୍କ ଟପ୍ 20ରେ ଆସିଛି ନା ନାହିଁ, ତାକୁ ଦେଖନ୍ତୁ। ଆଉ ଥରେ କହୁଛି, ଅଲରେଡ଼ି ଆପଣଙ୍କର 20ଟି ମକ୍ ଟେଷ୍ଟ ଆଉ 4 ଘଣ୍ଟାର ଗୋଟିଏ ଆପଣଙ୍କର ମାରାଥନ୍ କ୍ଲାସ୍, ଆଉ ଗୋଟିଏ ହେଉଛି କ'ଣ ନା 500 one liner MCQ series ଆପଣ ଚାଲିଛି। ଏଇଟା ହେଉଛି ରିଭିଜନ ପାଇଁ ବେଷ୍ଟ ପ୍ରୋସେସ୍। ଆଉ ଯେଉଁମାନେ ଚ୍ୟାନେଲକୁ ପିଲାମାନେ ନୂଆ କରି ଆସିଛ, ଏପର୍ଯ୍ୟନ୍ତ ଚ୍ୟାନେଲ ବାବଦରେ ଜାଣିନ, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଆମର ଯେଉଁ ଅଛି ଫରେଷ୍ଟ ଗାର୍ଡ ପାଇଁ ଆମେ କ'ଣ କରିବା, OSAP, IRB, forest guard, ଏଇ ତିନିଟା ପାଇଁ ପରୀକ୍ଷା ସରୁ ସରୁ ଆମେ ପ୍ରିପାରେସନ୍ କରିଦେବା। ଆଉ ଆଜି ଏଇଟା ମୁଁ କହୁଛି ଆପଣଙ୍କର ଲାଷ୍ଟ ଜିକେ, ଏଇଟା ଲାଷ୍ଟ ଓଡ଼ିଶା ଜିକେ। ଆଉ ଗୋଟେ 4 ଘଣ୍ଟାର ଯେଉଁ ଜିକେ, ସେଇଟା ଦେଖନ୍ତୁ, ଆକୁ ମଧ୍ୟ ଦେଖନ୍ତୁ, ଆପଣଙ୍କୁ 100% ବେନିଫିଟ୍ ମିଳିବା କଥା ହିଁ ମିଳିବ। ପିଲାମାନେ, ଆଉ ଡେରି କରିବାନି। ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଦେଖୁଛ, ଏଇଟାରୁ ମୁଁ ଆପଣଙ୍କୁ କହିବି, ଏଇଟା ଆପଣଙ୍କ ପାଇଁ ସହଜ କୋଶ୍ଚିନ୍ ସବୁ ନେଇକି ଆଇଛି। କିନ୍ତୁ ମୋର ମନ କରୁଛି, ଏଇ ଯେଉଁ 27 ତାରିଖ ଆପଣ ଯେଉଁ ଏକ୍ଜାମ୍ ହେବ, 100% ଏଇ କ୍ଲାସ୍ରୁ ମୋତେ ଗୋଟିଏ ନା ଦୁଇଟା କୋଶ୍ଚିନ୍ ଆପଣ ପଡ଼ିଲା ଭଳିଆ ମୋତେ ଲାଗୁଛି। ତେଣୁକରି କ୍ଲାସ୍କୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ 25ଟା କୋଶ୍ଚିନ୍ରୁ ଆପଣ କେତୋଟି ଠିକ୍ କଲେ, କେତୋଟି କ'ଣ କରିଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନେକ୍ସଟ ଆମେ କ'ଣ କରିବା, ଯେଉଁ ଆମର ଅଛି ଫରେଷ୍ଟ ଗାର୍ଡକୁ ଟାର୍ଗେଟ କରିବା ଆଉ ତାକୁ ମଧ୍ୟ ପଢ଼ିବା ଆପଣଙ୍କ 27 ତାରିଖ ପରୀକ୍ଷା ସରୁ। ପିଲାମାନେ, ଆଉ ଡେରି କରିବାନି, ଆଉ ବହୁତ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେବି, ଆପଣ ଦେଖିବେ। ଫାଷ୍ଟ ଦେଇଛି, Hirakud, the longest dam in world, is located in which river of Odisha? ଇଏ ଦେଇଛି, ଓଡ଼ିଶାରେ ଗୋଟିଏ ଅଛି ହୀରାକୁଦ ଡ୍ୟାମ୍, ସିଏ ହେଉଛି ସବୁଠାରୁ ଲଙ୍ଗେଷ୍ଟ ହେଉଛି ୱାର୍ଲଡରେ, ସେ କୋଉ ରିଭରରେ ଅରିଜିନେଟ୍ ହେଇଛି? ଫାଷ୍ଟ କୋଶ୍ଚିନ୍ ପିଲାମାନେ ତମକୁ ପଚାରିବ ଯେ ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ର ନାମ କ'ଣ? ତୁମେ କହିବ ହୀରାକୁଦ। 1 ମାର୍କ ପାଇଗଲ ଗୋଟିଏ କୋଶ୍ଚିନ୍। ଏଇ ଯୋଉ ହୀରାକୁଦ କେଉଁ ରିଭରରେ ଅରିଜିନେଟ୍ ହେଇଛି, କୋଉଠି? ତୁମେ କହିବ ମହାନଦୀ ଠାରେ ହେଇଛି। କୋଉଠି ନା ମହାନଦୀ। ଏଇ ଯୋଉ ମହାନଦୀ, ଇଏ କ'ଣ ନା ଓଡ଼ିଶାର ହେଉଛି ସବୁଠାରୁ ବୃହତ୍ତମ। ଯଦି ପଚାରିବ the largest river of Odisha, ତୁମେ କହିବ ମହାନଦୀ। ଏଇ ମହାନଦୀ କେଉଁ ସହର କୂଳରେ ଅବସ୍ଥିତ? ତୁମେ କହିବ ସମ୍ବଲପୁର। ଏଇ ଓଡ଼ିଶାର ଯେତିକି ହେଲା ବଡ଼ ନଦୀ, ତାହେଲେ ଅଲ୍ ଇଣ୍ଡିଆରେ ଏହାର ର୍ୟାଙ୍କ କେତେ? ଆପଣ କହିବେ 6 ନମ୍ବର। ତାହେଲେ ଆମର ଇଣ୍ଡିଆର ସବୁଠାରୁ ବଡ଼ ନଦୀ ବା ଲାର୍ଜେଷ୍ଟ ରିଭର କିଏ? ଆପଣ କହିବେ ଗଙ୍ଗା। କିଏ କହିବେ ନା ଗଙ୍ଗା ବୋଲି କହିବେ। କମ୍ପ୍ଲିଟ ହେଇଗଲା। ନେକ୍ସଟ କୋଶ୍ଚିନ୍ ରଖିବ, ପଚାରିବ ଓଡ଼ିଶାରେ ଆମେ କୋଉ ନଦୀ କି ସରୋ ଅଫ୍ ଓଡ଼ିଶା ଆମେ କାହାକୁ କହୁଛେ? ତୁମେ କହିବ ମହାନଦୀ କି ଆମେ କ'ଣ କହୁ ନା ସରୋ ଅଫ୍ ଓଡ଼ିଶା। ନେକ୍ସଟ କ'ଣ ଦେଲା ନା ଋଷିକୁଲ୍ୟା। ଏ ଯୋଉ ଋଷିକୁଲ୍ୟା ଦେଇଛି, ଆକୁ ଆମେ କ'ଣ କହୁ ନା ଋଷିକୁଲ୍ୟା ହେଉଛି the life line of Ganjam. ପଚାରିବ, which river is known as life line of Ganjam? ତୁମେ କହିବ ଋଷିକୁଲ୍ୟା। ନେକ୍ସଟ ହେଉଛି କ'ଣ ନା ବ୍ରାହ୍ମଣୀ, ଆଉ ଗୋଟେ ହେଲା କ'ଣ ନା ବୈତରଣୀ। କ'ଣ ଦେଲା ନା ବ୍ରାହ୍ମଣୀ ଆଉ ବୈତରଣୀ। ଏଇ ଯୋଉ ବ୍ରାହ୍ମଣୀ ରିଭର କୋଉଠୁ ଅରିଜିନେଟ୍ ହେଇଛି ନା ଛୋଟନାଗପୁର ପ୍ଲାଟୁରୁ। ତାହେଲେ ସେ କୋଉଠିକି ଆଇଛି ଓଡ଼ିଶାକୁ ନା ଗୋଟେ ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଜାଗା ହେଉଛି ରାଉରକେଲା। ଏ ରାଉରକେଲାର ଗୋଟିଏ ଜାଗା ହେଉଛି କ'ଣ ନା ବେଦବ୍ୟାସ। ଏଇଠି ଦୁଇଟା ନଦୀର ମିଶ୍ରଣରେ, ଦୁଇଟା ନଦୀ କିଏ? ଗୋଟିଏ ହେଲା ଶଙ୍ଖ ନଦୀ ପ୍ଲସ୍ ଆଉ ଗୋଟେ କିଏ ହେଲା ନା କୋଏଲ ନଦୀ। ଏଇ ଦୁଇଟା ନଦୀର ମିଶ୍ରଣରେ ଆପଣଙ୍କର କୋଉ ନଦୀ କ୍ରିଏଟ୍ ହେଇଛି ନା ବ୍ରାହ୍ମଣୀ ନଦୀ। ତାହେଲେ ଏଥିରେ କ'ଣ ପଚାରିବ ପରୀକ୍ଷାରେ? ପରୀକ୍ଷାରେ ପଚାରିବ, ଏଇ ଯୋଉ ବ୍ରାହ୍ମଣୀ ନଦୀ କ୍ରିଏଟ୍ ହେଇଛି, କୋଉ କୋଉ ଦିଟା ନଦୀର ମିଶ୍ରଣରେ ହେଇଛି? ଆପଣ କ'ଣ କହିବେ? ଗୋଟିଏ ହେଉଛି ଶଙ୍ଖ ନଦୀ, ଆଉ ଗୋଟେ କିଏ ହେଉଛି ନା କୋଏଲ ନଦୀ। ଶଙ୍ଖ ଆଉ କୋଏଲର ମିଶ୍ରଣରେ କିଏ ହେଇଛି ନା ବ୍ରାହ୍ମଣୀ। ସେ ଯୋଉ ଜାଗାର ନାମ କ'ଣ ନା ବେଦବ୍ୟାସ। କେଉଁଠି ନା ରାଉରକେଲା। କେଉଁ ଡିଷ୍ଟ୍ରିକ୍ଟରେ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। କମ୍ପ୍ଲିଟ୍ ହେଇଗଲା ଏତିକି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଯୋଉ ବ୍ରାହ୍ମଣୀ ରିଭରରେ ଗୋଟିଏ ଡ୍ୟାମ୍ ଅଛି। ଏଇ ଯୋଉ ଡ୍ୟାମ୍ର ନାମ କ'ଣ ନା ରେଙ୍ଗାଲି ଡ୍ୟାମ୍। କ'ଣ କହିବ ନା ରେଙ୍ଗାଲି। ମହାନଦୀରେ କ'ଣ ଅଛି ନା ହୀରାକୁଦ। ବ୍ରାହ୍ମଣୀରେ କ'ଣ ଅଛି ନା ରେଙ୍ଗାଲି। ଏ ଯୋଉ ରେଙ୍ଗାଲି ଡ୍ୟାମ୍ଟା ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ଅଛି ଯଦି ପଚାରିଦେଲା, ଆପଣ କହିବେ କ'ଣ ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। କମ୍ପ୍ଲିଟ୍ ହେଇଗଲା ଗୋଟିଏ।
ନେକ୍ସଟ ହେଲା ଲାଷ୍ଟ ବୈତରଣୀ। ଏଇ ଯୋଉ ବୈତରଣୀ କ'ଣ ନା ଇଏ କୋଉଠୁ ଅରିଜିନେଟ୍ ହେଇଛି ନା ଆମ ଓଡ଼ିଶାରୁ ଅରିଜିନେଟ୍ ହେଇଛି। ଓଡ଼ିଶାରୁ ହେଇଛି ଯଦି ସାର୍ କେଉଁ ଜିଲ୍ଲାରୁ? ଗୋଟିଏ ଅଛି କେନ୍ଦୁଝର ବୋଲି ଗୋଟେ ଜିଲ୍ଲା ଅଛି। ଏଇ କେନ୍ଦୁଝର ଜିଲ୍ଲାରୁ ଆମର କୋଉ ନଦୀ ଅରିଜିନେଟ୍ ହେଇଛି? ତୁମେ କହିବ ମହା ସରି ବୈତରଣୀ ବାହାରିଛି। ଏଇ ଯୋଉ ବୈତରଣୀ ବାହାରିଛି କେନ୍ଦୁଝରରୁ, ସେଇ ଯୋଉ ପର୍ବତରୁ ବାହାରିଛି, ସେ ପର୍ବତର ନାମ କ'ଣ ନା ଗୋନାସିକା ହିଲ୍। କ'ଣ କହିବ ନା ଗୋନାସିକା ହିଲ୍। ଏଇ ଯୋଉ ଗୋନାସିକା ହିଲ୍ ବା ଏଇ ଯୋଉ ବୈତରଣୀ କି ଆମେ କ'ଣ କହୁ ନା ଗୁପ୍ତ ଗଙ୍ଗା ଅଫ ଓଡ଼ିଶା। ଯଦି ପଚାରିବ ଓଡ଼ିଶାର କାହାକୁ ଆମେ ଗୁପ୍ତ ଗଙ୍ଗା କହୁଛେ, ତୁମେ କହିବ ବୈତରଣୀ ବା ଗୋନାସିକା ହିଲ୍ ମଧ୍ୟ କହିଲେ ଚଳିବ। ନେକ୍ସଟ ହେଇଗଲା ପୁରା କମ୍ପ୍ଲିଟ୍ ପିଲାମାନେ। ଫାଷ୍ଟ କୋଶ୍ଚିନ୍ ଏତିକି କହିଲି, ଏତିକି କମ୍ପ୍ଲିଟ୍ ହେଇଗଲ। ଯାହା ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି ତାକୁ ମନେ ରଖ। ଏଇ 25ଟା କୋଶ୍ଚିନ୍ ତୁମେ କେତୋଟି ଠିକ୍ କରିଛ ମୋତେ କୁହ। ନେକ୍ସଟ ଦେଇଛି, Which lake is a horse shape fresh water? Lake ମାନେ କ'ଣ ପିଲା? ହ୍ରଦ। ଇଏ ଦେଇଛି ଓଡ଼ିଶାର ଗୋଟିଏ ଲେକ୍ ଅଛି ଯାହାକୁ ଆମେ ଯୋଉ ହର୍ସ ସେପ୍ ଯୋଉ ଦେଇଛି, ତାହା ମାନେ କ'ଣ ନା ଘୋଡ଼ାର ଟାପୁ ସାଦୃଶ୍ୟ ହ୍ରଦ। ଆମେ ଓଡ଼ିଶାର କାହାକୁ, କେଉଁ ହ୍ରଦକୁ କହୁଛେ? କାହାକୁ କହୁଛେ ନା ଅଂଶୁପା। କାହାକୁ କହୁଛେ ନା ଅଂଶୁପା। ଏଇ ଯୋଉ ଅଂଶୁପା ଦେଇଛି, ଇଏକୁ ଆମେ କ'ଣ କହୁଛେ ନା ହର୍ସ ସେପ୍, ଯାହା ଘୋଡ଼ା ଟାପୁ ସାଦୃଶ୍ୟ ବୋଲି କହୁଛେ। ଏ ଅଂଶୁପା କ'ଣ ଯେତିକି ପଚାରିବ ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ କୋଉଟା, ତୁମେ କହିବ ଅଂଶୁପା। ସାର୍ ଚିଲିକା କ'ଣ? ଚିଲିକା ହେଉଛି ଓଡ଼ିଶା ବା ଇଣ୍ଡିଆର ଇଏ ହେଉଛି ବ୍ରେକିସ୍ ୱାଟର। ଯଦି ପଚାରିବ କିଏ ନା ଚିଲିକା। ଚିଲିକାର ଖାସିୟତ କ'ଣ ନା ଚିଲିକା ହେଉଛି, ସିଏ ହେଉଛି ଆମର ତିନିଟା ଡିଷ୍ଟ୍ରିକ୍ଟକୁ ନେଇକି ହେଇଛି। କୋଉଠି? ଗୋଟିଏ ହେଲା ଖୋର୍ଦ୍ଧା, ଗୋଟିଏ ହେଲା ଗଞ୍ଜାମ, ଗୋଟିଏ ହେଲା ପୁରୀ। ଏଇ ତିନିଟା ଡିଷ୍ଟ୍ରିକ୍ଟକୁ ନେଇ ଆପଣଙ୍କର କିଏ ଅଛି ନା ଚିଲିକା ହ୍ରଦ ଅଛି। ଆଉ ଚିଲିକା ଲେକ୍ ମଧ୍ୟ ଆପଣଙ୍କର ଗୋଟିଏ କ'ଣ ନା ଇଏ ହେଉଛି ଗୋଟିଏ ରାମସର ସାଇଟ୍। କ'ଣ ନା ରାମସର ସାଇଟ୍। ବାକି ଏ ଯୋଉ ଚିଲିକା ଲେକ୍ରେ ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅଛି ଯାହାର ନାମ ହେଉଛି ନଳବଣ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ଲେସ୍ ହେଉଛି କ'ଣ ନା କାଳିଜାଇ। ଆଉ ସବୁଠାରୁ ଚିଲିକାରେ ଫେମସ୍ କ'ଣ ନା ସେଠି ଡଲଫିନ୍ ବାହାରନ୍ତି। କ'ଣ ବାହାରନ୍ତି ନା ଡଲଫିନ୍। ସେ ଯୋଉ ଡଲଫିନ୍ର ନାମ କ'ଣ ଯଦି ପଚାରିଲା, ତୁମେ କହିବ ଏରାବଡ଼ି ଡଲଫିନ୍। କମ୍ପ୍ଲିଟ୍ ହେଇଗଲା, ପୁରା କମ୍ପ୍ଲିଟ୍। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ଦିଟା ଦିଟା ଠିକ ହେଲା। ନେକ୍ସଟ ଦେଇଛି, Which river originated from the Gonasika hill of the Kendujhar district? Just ପୂର୍ବରୁ କହିଲି, ଏଇ ଯୋଉ ଗୋନାସିକା ହିଲ୍ରୁ କେଉଁ ରିଭର ଅରିଜିନେଟ୍ ହେଇଛି? ମୁଁ କ'ଣ କହିଲି? କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଗୋଟିଏ ରିଭର ଅରିଜିନେଟ୍ ହେଇଛି, ତାହାର ନାମ କ'ଣ ନା ବୈତରଣୀ। କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଯଦି ପଚାରିବ ଜିଲ୍ଲାରୁ କେଉଁ ଜାଗାରୁ ପର୍ଟିକୁଲାରରୁ, ତୁମେ କହିବ ଗୋନାସିକା ହିଲ୍ରୁ ହେଇଛି, ତାହାର ନାମ ହେଉଛି ବୈତରଣୀ। କମ୍ପ୍ଲିଟ୍ ହେଇଗଲା, ଅପସନ୍ ସି ହେଲା ରାଇଟ୍ ଆନ୍ସର। ନେକ୍ସଟ ଦେଲା କ'ଣ? ଏଇଟା ବି କହିଦେଇଛି, Which river is also known as Sorrow of Odisha? ଇଏ ଦେଇଛି ଓଡ଼ିଶାର ସରୋ ଆମେ କାହାକୁ କହୁ, କୋଉ ରିଭରକୁ କହୁ? ତାର ନାମ ହେଉଛି ମହାନଦୀ। ଏଇଠି ଯଦି ପଚାରିଥାନ୍ତା ସରୋ ଅଫ୍ ବିହାର ଆମେ କାହାକୁ କହିବା ନା ଦାମୋଦର। କ'ଣ କହିବା ନା ଦାମୋଦରକୁ ଆମେ କ'ଣ କହୁ ନା sorrow of, sorry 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 sorry, ଟିକେ ଭୁଲ କହିଦେଲି। ସରୋ ଅଫ୍ ବିହାର କହିଲେ ଆପଣ କହିବେ କୋଶି। କ'ଣ କହିବେ ନା କୋଶି। ଆଉ ସରୋ ଅଫ୍ ୱେଷ୍ଟ ବେଙ୍ଗଲ କହିଲେ ତୁମେ କହିବ ଦାମୋଦର। କିଏ କହିବ ନା ଦାମୋଦର। ତାହେଲେ ସରୋ ଅଫ୍ ଓଡ଼ିଶା କିଏ ନା ମହାନଦୀ। ମହାନଦୀ ଓଡ଼ିଶାର କ'ଣ ସବୁଠାରୁ ଲାର୍ଜେଷ୍ଟ ରିଭର। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା ବଢ଼ିଆ ବଢ଼ିଆ ଦେଲା। ଇଏ ଦେଇଛି ବଡ଼ ଘାଗରା ଫଲ୍ସ। ମାନେ କ'ଣ? ବଡ଼ ଘାଗରା ହେଉଛି ଗୋଟେ ୱାଟରଫଲ୍, ଆଉ ଇଏ ହେଉଛି ଗୋଟେ କ'ଣ ନା ପିକନିକ୍ ସ୍ପଟ୍। ଏଇ ଯୋଉ ବଡ଼ ଘାଗରା ୱାଟରଫଲ୍ଟା ପିଲାମାନେ, ସେ ଦେଇଛି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆପଣ କ'ଣ କରନ୍ତୁ, ଦିଟା ମନେ ରଖନ୍ତୁ, ଗୋଟିଏ ହେଉଛି ବଡ଼ ଘାଗରା ଆଉ ଗୋଟିଏ ହେଉଛି ସାନ ଘାଗରା। ଏଇ ଦିଟା ଆଗ ଆପଣଙ୍କର କୋଉଠି ଅଛି ନା କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଇଏ କ'ଣ ନା ଇଏ ହେଉଛି ଗୋଟିଏ ୱାଟରଫଲ୍। ନେକ୍ସଟ କ'ଣ ଦେଇଛି? ଡୁଡୁମା ୱାଟରଫଲ୍। ହଁ ସାର୍, ଇଏ ମଧ୍ୟ ଗୋଟେ ୱାଟରଫଲ୍। ଏଇ ଯୋଉ ଡୁଡୁମା ୱାଟରଫଲ୍ ଇଏ ଦେଇଛି କେଉଁ ରିଭରରୁ ବାହାରିଛି, କେଉଁ ରିଭରରୁ ଫର୍ମ ହେଇଛି? କିଏ ନା ଡୁଡୁମା। କୋଉଠୁ ନା ମାଛକୁଣ୍ଡ। କୋଉଠୁ ନା ମାଛକୁଣ୍ଡରୁ ହେଇଛି। ପିଲାମାନେ, ଏଇଠି ଦେଖିବା ଆମର ହାଏଷ୍ଟ ୱାଟରଫଲ୍ ଯଦି ପଚାରିବ ଓଡ଼ିଶାର ସବୁଠାରୁ ହାଏଷ୍ଟ ୱାଟରଫଲ୍ ନାମ କ'ଣ? ତୁମେ କହିବ ବରେଇ ପାଣି। ଏଇ ଯୋଉ ବରେଇ ପାଣି କେଉଁ ଡିଷ୍ଟ୍ରିକ୍ଟରୁ ବାହାରିଛି? ତୁମେ କହିବ ମୟୂରଭଞ୍ଜ। କେଉଁ ନ୍ୟାସନାଲ ପାର୍କରୁ ବାହାରିଛି ବରେଇ ପାଣି? ତୁମେ କହିବ ଶିମିଳିପାଳ ନ୍ୟାସନାଲ ପାର୍କ। କମ୍ପ୍ଲିଟ୍ ହେଲା, ବରେଇ ପାଣି ବିଷୟରେ ଜାଣିଦେଲ। ଆଉ କିଛି ଆପଣଙ୍କୁ କ'ଣ କହୁଛି ନା ୱାଟରଫଲ୍ ବିଷୟରେ କହୁଛି। ତାର ନାମ ହେଉଛି, ଯଦି ପଚାରିବ ଜୋରଣ୍ଡା, ପିଲାମାନେ ଜାଣିଛ ଏଇ ଯୋଉ ଜୋରଣ୍ଡା, ଇଏ ଗୋଟେ ୱାଟରଫଲ୍। ଇଏ କେଉଁ ଡିଷ୍ଟ୍ରିକ୍ଟରୁ ବାହାରିଛି? ତୁମେ କହିବ ମୟୂରଭଞ୍ଜ। କେଉଁ ନ୍ୟାସନାଲ ପାର୍କ ବାହାରିଛି? ତୁମେ କହିବ ଶିମିଳିପାଳ। କ'ଣ ସାର୍, ମୟୂରଭଞ୍ଜରୁ ଦିଟା ବାହାରିଛି? ହଁ, ଜୋରଣ୍ଡା ଆଉ ଆପଣଙ୍କର ରହିଲା ବରେଇ ପାଣି। ଇଏ ଦୁଇଟା ଜାଗା ଆପଣଙ୍କର ସେଇ ମୟୂରଭଞ୍ଜ ଆଉ କୋଉଠୁ ନା ଶିମିଳିପାଳ ଡିଷ୍ଟ୍ରିକ୍ଟରୁ ବାହାରିଛି। ଗୋଟିଏ ହେଉଛି ଫେମସ୍, ଗୋଟିଏ ହେଉଛି ଖଣ୍ଡାଧର ୱାଟରଫଲ୍। ପିଲା, ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ଯେଉଁ ଖଣ୍ଡାଧର ୱାଟରଫଲ୍, ଇଏ ଆପଣଙ୍କର କୋଉଠି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଗୋଟେ ଅଛି କ'ଣ ନା ହରିଶଙ୍କର ୱାଟରଫଲ୍। ଆପଣ ଜାଣିଥିବେ, ହରିଶଙ୍କର କହିଲେ କାହାକୁ ବୁଝାଉଛି ନା ବଲାଙ୍ଗୀର। ଯଦି ପଚାରିବ ହାତୀ ପଥର ଯେତିକି ଗୁଡ଼ା ୱାଟରଫଲ୍ ଅଛି, ସିଏ କାହାକୁ ବୁଝାଉଛି? ତୁମେ କହିବ ରାୟଗଡ଼ା। କ'ଣ କହିବ ନା ରାୟଗଡ଼ାରେ ଅଛି। କମ୍ପ୍ଲିଟ୍ ହେଲା, ଇମ୍ପୋର୍ଟାଣ୍ଟ ୱାଟରଫଲ୍ କହିଦେଲି। ନେକ୍ସଟ ଦେବା ଫୁଲରି ଝରଣ। ଇଏ ଦେଇଛି ଫୁଲରି ଝରଣ। ସାର୍, ଫୁଲରି ଝରଣ କ'ଣ ନା ଇଏ ମଧ୍ୟ ଗୋଟେ ୱାଟରଫଲ୍। ଏଇ ଯୋଉ ଫୁଲରି ଝରଣ ୱାଟରଫଲ୍ଟା ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆପଣ କ'ଣ କହିବେ ନା କଳାହାଣ୍ଡିରେ ଅଛି। କେଉଁଠି ନା କଳାହାଣ୍ଡି। ଅପସନ୍ ଏ ହେବ right answer. Odisha has which type of climate? ଆମର ଯୋଉ ଓଡ଼ିଶାରେ କେଉଁ ପ୍ରକାର କ୍ଲାଇମେଟ୍ ଦେଖାଯାଉଛି? କେଉଁ ପ୍ରକାର ନା ଟ୍ରପିକାଲ। ସାର୍, ଏଗୁଡ଼ା ସବୁ ଆଗରୁ କରିଥିଲେ। ହଁ, ଏଇଗୁଡ଼ା ସବୁ ମୁଁ ଅଲରେଡ଼ି ଆଗରୁ କରିଛି, କିନ୍ତୁ ଏଇ 25ଟା ମୋତେ ଇମ୍ପୋର୍ଟାଣ୍ଟ ଲାଗୁଛି। ମୋତେ ଲାଗୁଛି ପରୀକ୍ଷାରେ ଏଇ 25ଟା କୋଶ୍ଚିନ୍ରୁ ଗୋଟିଏ ଦୁଇଟି ଯେମିତି ରିପିଟେଡ୍ ହେବା କଥା ହେବ। ତେଣୁକରି ଆଡ଼ିସନାଲ୍ ଇନଫର୍ମେସନ୍ ସହିତ ମୁଁ ଆପଣଙ୍କୁ ଯାହା ବି ବୁଝାଉଛି, ଆପଣଙ୍କୁ ଥରେ ରିଭିଜନ୍ କରିକି ଯାଆନ୍ତୁ ଆଉ ଦେଖନ୍ତୁ। ମୋତେ ଲାଗୁଛି ପରୀକ୍ଷାରେ ପଡ଼ିଲା ଭଳିଆ, କିନ୍ତୁ ପଡ଼ିବ ନାହିଁ ଜାଣିନି, ମୋ ମନ କହୁଛି ନିଶ୍ଚିତ ପଡ଼ିବ। ଏ ଦେଇଛି ଓଡ଼ିଶାରେ କେଉଁ ପ୍ରକାର କ୍ଲାଇମେଟ୍ ଦେଖାଯାଏ। ଏଇଟା ପ୍ରିଭିୟସ୍ କୋଶ୍ଚିନ୍। କ'ଣ ନା ଟ୍ରପିକାଲ ଦେଖାଯାଏ। ତାହେଲେ ସାର୍, ଆମ ଯେଉଁ ଓଡ଼ିଶା ଅଛି, ଆର ଟୋଟାଲି ଏରିଆ କେତେ ନା 1,55,707 ସ୍କୋୟାର କିଲୋମିଟର। କ'ଣ ନା ସ୍କୋୟାର କିଲୋମିଟର, 1,55,707 ସ୍କୋୟାର କିଲୋମିଟର। ସାର୍, ଆମ ଯେଉଁ ଓଡ଼ିଶାର ଅଛି ଟୋଟାଲି କୋଷ୍ଟାଲ ଲାଇନ୍ ଅଛି, ଯେଉଁ କୋଷ୍ଟାଲ ଲାଇନ୍ର କେତେ ନା ଆପଣ କହିବେ 480 କିଲୋମିଟର ହେଉଛି କାହାର ନା କୋଷ୍ଟାଲ ଲାଇନ୍ର ପରିସୀମା। ନେକ୍ସଟ ହେଉଛି ଏଇ ଯେଉଁ ସାର୍ ଆମର ଓଡ଼ିଶା କେତୋଟି ବାଉଣ୍ଡ୍ରି ଲାଇନ୍ ଷ୍ଟେଟ୍ କରିଛି? ଆମର କେତୋଟି ଷ୍ଟେଟ୍କୁ ତାର ପଡ଼ୋଶୀ ରାଜ୍ୟ, ମାନେ ଏମିତି କହିବାକୁ ଗଲେ ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ ସଂଖ୍ୟା କେତୋଟି? କେତୋଟି ନା ଚାରୋଟି। ଚାରୋଟି କିଏ ନା ଗୋଟିଏ ହେଲା ୱେଷ୍ଟ ବେଙ୍ଗଲ, ଗୋଟିଏ ହେଲା କିଏ ନା ଛତିଶଗଡ଼, ଗୋଟିଏ କିଏ ହେଲା ନା ଝାଡ଼ଖଣ୍ଡ, ଗୋଟିଏ କିଏ ହେଲା ନା ଆନ୍ଧ୍ରପ୍ରଦେଶ। ତାହେଲେ ୱେଷ୍ଟ ବେଙ୍ଗଲ ଆମର କୋଉ ପଟେ ଅଛି ଓଡ଼ିଶାର? ତୁମେ କହିବ ଇଷ୍ଟ ପଟେ ଅଛି। କୋଉ ପଟେ ନା ଇଷ୍ଟ ପଟେ। ତାହେଲେ ଏଇ ଯୋଉ ଛତିଶଗଡ଼ ଅଛି, ଇଏ କୋଉ ପଟେ ନା ୱେଷ୍ଟ ପଟେ। ଆଉ ଝାଡ଼ଖଣ୍ଡ କୋଉଠି ନା ନର୍ଥ ପଟେ। ଆଉ ଯୋଉ ଏପି ଲେଖିଲି ଆନ୍ଧ୍ରପ୍ରଦେଶ, ଇଏ ଆପଣଙ୍କର ସାଉଥ ପଟେ ଅଛି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ'ଣ ଦେଇଛି? ଆମ ଯୋଉ ଓଡ଼ିଶାର ପିଲାମାନେ ଯଦି ପଚାରିବ, ଯୋଉ ଓଡ଼ିଶାର କୋଷ୍ଟାଲ ପ୍ଲେନ୍ ଅଛି, କୋଷ୍ଟାଲ ପ୍ଲେନ୍ ଅଫ୍ ଓଡ଼ିଶା ଇଏ କେଉଁ ପ୍ରକାର? କେଉଁ ପ୍ରକାର ନା ହେକ୍ସା ଡେଲ୍ଟିକ୍, ଯୋଉଟାକୁ ଆମେ କହୁଛେ ବା ସିକ୍ସ ରିଭର। ଆମର ଯୋଉ ଓଡ଼ିଶାର ପ୍ଲେନ୍ ଅଛି, ଯୋଉ ପ୍ଲାଟୁ ଅଛି, ଆମ ଯୋଉ ଓଡ଼ିଶାର କୋଷ୍ଟାଲ ପ୍ଲେନ୍ ଅଫ୍ ଓଡ଼ିଶା, ସେ କେଉଁ ପ୍ରକାର ନା ହେକ୍ସା ଡେଲ୍ଟିକ୍। କ'ଣ କହିବେ ନା ହେକ୍ସା ଡେଲ୍ଟିକ୍ କରିଗଲା। ଆଉ ଯୋଉ ପିଲାମାନେ ଏଇ ଯୋଉ ଓଡ଼ିଶାର ଫିଜିଓଗ୍ରାଫିକୁ ଆମେ କେତେ ଭାଗରେ ବିଭକ୍ତ କରିଛେ ଯଦି ପରୀକ୍ଷାରେ ପଡ଼ିଲା, ତୁମେ କହିବ କେତେ ଭାଗରେ ନା ପାଞ୍ଚ ଭାଗରେ ବିଭକ୍ତ କରିଛେ। କାହାର ନା ଓଡ଼ିଶାର ଫିଜିଓଗ୍ରାଫି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଇଛି the hottest month in Odisha. ଓଡ଼ିଶାର କୋଉ ମାସରେ ସବୁଠାରୁ ହଟ୍ ମାନେ ଉତ୍ତପ୍ତ ମାସ କୋଉଟା? ଆପଣ କହିବେ ମେ ନା ଜୁନ୍ ନା ଏପ୍ରିଲ ନା ମେ ମାସ ହେଉଛି ଆପଣଙ୍କର ସବୁଠାରୁ ହଟେଷ୍ଟ। ନେକ୍ସଟ କ'ଣ ଦେଇଛି? ଆଜ୍ ପର୍ ଦ ସାଇଜ୍ ଇଏ ଦେଇଛି ଆମର ଯୋଉ ଆକର୍ଡିଂ ଟୁ ଜନଗଣନା ଅନୁସାରେ ଓଡ଼ିଶାର ସାଇଜ୍ ତୁଳନାରେ ଓଡ଼ିଶାର ର୍ୟାଙ୍କ କେତେ ନା 8ତମ। ଆଉ ତାହେଲେ ଓଡ଼ିଶାର ପପୁଲେସନ ୱାଇଜ୍ କେତେ ତମରେ ନା ଆପଣ କହିବେ 11। କେତେ ନା 11ତମ ସ୍ଥାନରେ ଅଛି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ନା ଓଡ଼ିଶା ତା ଯୋଉ ବାଉଣ୍ଡ୍ରି ଲାଇନ୍ ସେୟାର କରିଛି, ସେ କେତୋଟି ଷ୍ଟେଟକୁ ସେୟାର କରିଛି? ଜଷ୍ଟ ପୂର୍ବରୁ କହିଲି କେତୋଟି ନା ଚାରୋଟି ଷ୍ଟେଟ୍। ଗୋଟେ ଗୋଟେ କ'ଣ ହେଲା ଆଉ ଥରେ କହିଦେଉଛି। ଗୋଟିଏ ହେଲା ୱେଷ୍ଟ ବେଙ୍ଗଲ, ଗୋଟିଏ ହେଲା ଛତିଶଗଡ଼, ଗୋଟିଏ ହେଲା ଝାଡ଼ଖଣ୍ଡ, ଗୋଟିଏ ହେଲା ଆନ୍ଧ୍ରପ୍ରଦେଶ। ୱେଷ୍ଟ ବେଙ୍ଗଲ କୋଉ ପଟେ ରହିଲା ନା ପୂର୍ବ ଦିଗରେ, ଇଷ୍ଟ। ଛତିଶଗଡ଼ କୋଉ ପଟେ ରହିଲା ନା ୱେଷ୍ଟ। ଝାଡ଼ଖଣ୍ଡ କୋଉ ପଟେ ରହିଲା ନା ନର୍ଥ। ଆଉ ଆନ୍ଧ୍ରପ୍ରଦେଶ କୋଉ ପଟେ ରହିଲା ନା ସାଉଥରେ ରହିଲା। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି Odisha come under which coastal zone? ଇଏ ଦେଇଛି ଏ ଯୋଉ ଓଡ଼ିଶା ଆମର କୋଉ କୋଷ୍ଟାଲ ଜୋନ୍ ଅଣ୍ଡରରେ ଆସିଛି? ଆପଣ କହିବେ ଉତ୍କଳ ପ୍ଲେନ୍। କୋଉଥିରେ ନା ଉତ୍କଳ ପ୍ଲେନ୍ ଅନୁସାରେ ଆସିଛି। ନେକ୍ସଟ କ'ଣ ଦେଇଛି? Which among the following is the highest peak of Odisha? ଇଏ ଦେଇଛି ଓଡ଼ିଶାର ସବୁଠାରୁ ହାଇଏଷ୍ଟ ପିକ୍ର ନାମ କ'ଣ? ତୁମେ କହିବ ଦେଓମାଳି। କ'ଣ ନା ଦେଓମାଳି। ତାହେଲେ ସାର୍ ଆର ହାଇଟ୍ କେତେ? ତୁମେ କହିବ 1672 ମିଟର। ଏ ଦେଓମାଳି କୋଉ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କହିବ କୋରାପୁଟଟାରେ ଅଛି। କ'ଣ କହିବ? କୋରାପୁଟଟାରେ। ନେକ୍ସଟ ଆସିଲା କ'ଣ? ଯଦି ପଚାରିବ ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ହିଲ୍ସ କୋଉଟା? ତୁମେ କହିବ ମହେନ୍ଦ୍ରଗିରି। ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କହିବ ଗଜପତିରେ ଅଛି। ବାକି ଆଉ କ'ଣ ରହିଲା? ଦେବଗିରି। କିଛିଟା ହିଲ୍ ନା କହିଦେଉଛି। ଗୋଟେ ହେଉଛି ଦେବଗିରି, ଜାଣିଥିବ। ଯଦି ପଚାରିବ ଏ ଯୋଉ ଦେବଗିରି ମାଉଣ୍ଟେନ୍ ହିଲ୍ ଅଛି ବା ଏ ଯୋଉ ଦେବଗିରି ହିଲ୍, ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କହିବ ରାୟଗଡ଼ାରେ ଅଛି। କୋଉଠି ନା ରାୟଗଡ଼ାରେ। ନିୟମଗିରି କ'ଣ ନା ନିୟମଗିରି ଇଏ କ'ଣ ପାଇଁ ନା ଏଠି ଏଇଟା କନ୍ଧ ଟ୍ରାଇବରେ ଆମ ଯେଉଁ କନ୍ଧ ଟ୍ରାଇବାଲ ଅଛନ୍ତି, ଇଏ ନିୟମଗିରି ପାହାଡ଼ ଉପରେ ରହୁଛନ୍ତି। ଏଇ ନିୟମଗିରି କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆପଣ କହିବେ କଳାହାଣ୍ଡି। ଆଂଶିକ ମଧ୍ୟ ଏଇଟା ଆପଣ ରାୟଗଡ଼ାକୁ ଯାଇଛି, କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କ କେଉଁଠି ଅଛି ନା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ନେକ୍ସଟ କ'ଣ ଦେଇଛି? ଆଉ ଗୋଟେ କହୁଛି ବଢ଼ିଆ, ଗନ୍ଧମାର୍ଦ୍ଦନ। ଏଇଟା ମଧ୍ୟ ମନେ ରଖିଥାନ୍ତୁ, ଗନ୍ଧମାର୍ଦ୍ଦନ ହିଲ୍ ଇଏ କେଉଁଠାରେ ଅଛି? ହନୁମାନ ଯୋଉଠି ଯାଇଥିଲେ ସେଇଠି କି ନାଇଁ? ଗନ୍ଧମାର୍ଦ୍ଦନ ହିଲ୍ ଆପଣଙ୍କର ବରଗଡ଼ରେ ଅଛି। ଆଉ ଗୋଟେ ହେଉଛି ମାଲୟାଗିରି। ଏ ଯେଉଁ ମାଲୟାଗିରି ଏବେ ଗୋଟେ ଫିଲ୍ମ ବାହାରିଛି, ଯଦି ପଚାରିଦେବ ମାଲୟାଗିରି ହିଲ୍ସ କୋଉଠି ଅଛି, ଆପଣ କହିବେ କେନ୍ଦୁଝର ଠାରେ ଅଛି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହାଉ ମେନି ରାମସର ସାଇଟ୍। ଇଏ ଦେଇଛି ବର୍ତ୍ତମାନ ଆମ ଓଡ଼ିଶାରେ କେତୋଟି ରାମସର ସାଇଟ୍ ଅଛି? ଗୋଟିଏ, ଦିଟା, ତିନିଟା ନା କେତୋଟି? ଟୋଟାଲି ଅପସନ୍ ଭୁଲ, କିଛି ନାହିଁ। କେତୋଟି ଅଛି ନା ଛଅଟି ଅଛି। ସାର୍, କାହିଁ ଅପସନ୍ ନାହିଁ? ହଁ, ଆଗରେ ଥିଲା ତିନିଟା, ବର୍ତ୍ତମାନ ହେଲାଣି ଛଅଟି। ତାହେଲେ ଛଅଟି ରାମସର ସାଇଟ୍ ସାର୍ କ'ଣ କ'ଣ ଟିକେ କହିଦେଉନାହାନ୍ତି। ଗୋଟିଏ ହେଉଛି କ'ଣ ନା ଏଚ୍, ଗୋଟିଏ ହେଉଛି କ'ଣ ଏସ୍, ଆଉ ଟିକେ କାଟି ଦେଉଛି। ଟୋଟାଲି ପିଲାମାନେ ଆମର କେତୋଟି ରାମସର ସାଇଟ୍ ଅଛି ନା ଛଅଟି। କ'ଣ କ'ଣ? ଗୋଟିଏ ହେଲା, ମୁଁ କହିଦେଉଛି, ଲେଖିଦେଉଛି, ଦେଖ କେମିତି ସର୍ଟକଟ୍ ମନେ ରଖିବ, ଏଇଟା ଭଲସେ ମନେ ରଖ। ଗୋଟିଏ ହେଲା ଏଚ୍, ଗୋଟିଏ ହେଲା ଏସ୍, ଗୋଟିଏ ହେଲା ଟି, ଗୋଟିଏ ହେଲା ଏ ବି ସି। ମାନେ କ'ଣ ନା H for high school teacher ଆମକୁ କ'ଣ ପଢ଼େଇଲେ ନା ABC ପଢ଼େଇଲେ। ଆଉ ଥରେ କହୁଛି, H for high, S for school, T for teacher. High school teacher ଆମକୁ କ'ଣ ପଢ଼େଇଲେ ପିଲେ ନା ABC ପଢ଼େଇଲେ। ଏଚ୍ରେ ଆମର କ'ଣ ଆଇଲା ନା ହୀରାକୁଦ, ଇଏ ହେଲା ଗୋଟେ ଆମର ରାମସର ସାଇଟ୍। ଏସ୍ରେ କ'ଣ ଆଇଲା ନା ସାତକୋଶିଆ, ଇଏ ମଧ୍ୟ ଆମର ଗୋଟିଏ ରାମସର ସାଇଟ୍। ଆଉ ଟିରେ କ'ଣ ଆଇଲା ନା ଟାମ୍ପରା, ଇଏ ମଧ୍ୟ ଆମର ଗୋଟିଏ ରାମସର ସାଇଟ୍। ଆଉ ସାର୍ ଏରେ କ'ଣ ଆସିଲା? ଏରେ ଆସିଲା ଅଂଶୁପା ଲେକ୍, ଇଏ ମଧ୍ୟ ଆମର ଗୋଟିଏ ରାମସର ସାଇଟ୍। ବିରେ ସାର୍ କ'ଣ ଆସିଲା ନା ଭିତରକନିକା, ଇଏ ମଧ୍ୟ ଆମର ଗୋଟିଏ ରାମସର ସାଇଟ୍। ତାହେଲେ ସାର୍ ଚିରେ କ'ଣ ଆସିଲା? ସିରେ ନା ଚିଲିକା। ଆମର ଫାଷ୍ଟ ରାମସର ସାଇଟ୍ର ନାମ ହେଉଛି ଚିଲିକା। ତା ମାନେ ଆପଣ କ'ଣ ଜାଣିଲେ ନା ହାଇ ସ୍କୁଲ ଟିଚର ଆମକୁ କ'ଣ ପଢ଼େଇଲେ ନା ABC ପଢ଼େଇଲେ ବା ABCD ଆମକୁ ପଢ଼େଇଲେ। ଏଇପରି ହିସାବରେ ସର୍ଟକଟ୍ ଟ୍ରିକ୍ରେ ଆପଣ ମନେ ରଖନ୍ତୁ। ଡେଫିନେଟଲି ଆପଣଙ୍କର ଛଅଟି ରାମସର ସାଇଟ୍ ମୁଁ ଭାବୁଛି ଭୁଲି ନଥିବେ। ଯାହା ମୋ ଦ୍ୱାରା ସମ୍ଭବ ମୁଁ ଆପଣଙ୍କୁ ଇନପୁଟ୍ ଦେଉଛି, ଆପଣ ତାକୁ ଯେତେ ପାରୁଛନ୍ତି ନିଅନ୍ତୁ। ଆଉ ବାକି କ୍ଲାସ୍ ଯଦି ଭଲ ଲାଗୁଛି ପିଲାମାନେ ସତରେ ସେୟାର କରିଦିଅନ୍ତୁ। ଇଏ ଦେଇଛି, ଜଷ୍ଟ ପୂର୍ବରୁ କହିଦେଲି, ବର୍ତ୍ତମାନ ଦେଲା ଯେ ପ୍ରଥମ ରାମସର ସାଇଟ୍ ଇନ୍ ଇଣ୍ଡିଆ ବା ପ୍ରଥମ ରାମସର ସାଇଟ୍ ଇନ୍ ଓଡ଼ିଶା। ଇଣ୍ଡିଆର ପ୍ରଥମ ରାମସର ସାଇଟ୍ର ନାମ କ'ଣ? ଆପଣ ଆଖି ବୁଜି କହିବେ ଚିଲିକା ଲେକ୍। ଓଡ଼ିଶାର ବି ଯଦି ପଚାରିବ ଆପଣ କହିବେ ଚିଲିକା ଲେକ୍। ଇଣ୍ଡିଆର ଯଦି ଚିଲିକା ହେଲା, ଅବଭିୟସଲି ଓଡ଼ିଶାରେ କ'ଣ ହବ? ଚିଲିକା ହବ। ନେକ୍ସଟ କ'ଣ ଦେଇଛି? Bhitarkanika National Park became a Ramsar site. ବର୍ତ୍ତମାନ କହିଲେ ଯେ ଭିତରକନିକା ନ୍ୟାସନାଲ ପାର୍କ ଆପଣଙ୍କ ରାମସର ସାଇଟ୍ ହେଲା। ଇଏ କେବେ ରାମସର ସାଇଟ୍ର ମାନ୍ୟତା ପାଇଲା? କେବେ ନା 2002 ମସିହାରେ। ବର୍ତ୍ତମାନ 1975 ମସିହାରେ ଆପଣଙ୍କର ଭିତରକନିକା ନ୍ୟାସନାଲ ପାର୍କ ଥିଲା, ସେଟା ନ୍ୟାସନାଲ ପାର୍କ ହେଇନଥିଲା। ନ୍ୟାସନାଲ ପାର୍କର ମାନ୍ୟତା କେବେ ପାଇଲା ନା 1998 ମସିହାରେ। ରାମସର ସାଇଟ୍ର ମାନ୍ୟତା କେବେ ପାଇଲା? 2002 ମସିହାରେ। ଏଇ ଭିତରକନିକାରେ ଗୋଟିଏ ଫରେଷ୍ଟ ଅଛି, ସେ ଫରେଷ୍ଟର ନାମ କ'ଣ ନା ମ୍ୟାଙ୍ଗ୍ରୋଭ ଫରେଷ୍ଟ। ଇଏ ହେଉଛି କ'ଣ ନା ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ ଫରେଷ୍ଟ। ଆପଣଙ୍କର କୋଉଠି ଅଛି? ଆପଣ କହିବେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଯୋଉଠି ଅଛି ଭିତରକନିକାରେ। ଏଇଠି ମଧ୍ୟ ଆପଣଙ୍କର କ'ଣ ଅଛି? ଗୋଟିଏ ବ୍ରିଜ୍ ଅଛି। ସେ ବ୍ରିଜ୍ର ନାମ କ'ଣ ନା ଗହିରମଥା ବ୍ରିଜ୍। ଏଇ ଗହିରମଥା ବ୍ରିଜ୍ରେ କୋଉ କଇଁଛ ଦିଅନ୍ତି ନା ଅଲିଭ ଟର୍ଟେଲ ମାନେ କ'ଣ ଅଛନ୍ତି ନା କଇଁଛ ଆସି ଦିଅନ୍ତି। ପରୀକ୍ଷାରେ ଡାଇରେକ୍ଟ କୋଶ୍ଚିନ୍ ଆସିବ, ଏ ଯୋଉ ଅଲିଭ ଟର୍ଟେଲ ଯୋଉ କଇଁଛ ମାନେ ଯୋଉ ଅଣ୍ଡା ଦଉଛନ୍ତି, ଏଗ୍ ଦଉଛନ୍ତି, ସେ ଯୋଉ ବ୍ରିଜ୍ର ନାମ କ'ଣ? ତୁମେ କହିବ ଗହିରମଥା ବ୍ରିଜ୍। କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କହିବ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। କେଉଁ ନ୍ୟାସନାଲ ପାର୍କରେ ଅଛି? ତୁମେ କହିବ ଭିତରକନିକା ନ୍ୟାସନାଲ ପାର୍କ। ଭିତରକନିକା ନ୍ୟାସନାଲ ପାର୍କକୁ କେବେ ମାନ୍ୟତା ଦିଆହେଲା ସେ ଗୋଟେ ନ୍ୟାସନାଲ ପାର୍କ ବୋଲି? ତୁମେ କହିବ 1998 ମସିହାରେ। କମ୍ପ୍ଲିଟ୍। ଆଉ କେବେ ରାମସର ସାଇଟ୍ ହେଲା ନା 2002 ମସିହାରେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଇଛି, which among the following is the highest waterfall in Odisha? ବର୍ତ୍ତମାନ କହିଥିଲି ଆମ ଓଡ଼ିଶାର ସବୁଠାରୁ ହାଏଷ୍ଟ ୱାଟରଫଲ୍ ନାମ କ'ଣ ହେଉଛି ନା ବରେଇ ପାଣି। କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। କେଉଁ ଆମର ଅଛି ଯଦି ପଚାରିଲା ନ୍ୟାସନାଲ ପାର୍କରେ, ତୁମେ କହିବ ଶିମିଳିପାଳ ନ୍ୟାସନାଲ ପାର୍କ। ତାହେଲେ କେତୋଟି ନ୍ୟାସନାଲ ପାର୍କ ଜାଣିଲେ? ଗୋଟିଏ କହିଲି ଶିମିଳିପାଳ ବିଷୟରେ କହିଲି, ଆଉ ପୂର୍ବରୁ ଭିତରକନିକା ବିଷୟରେ କହିଥିଲି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଇଛି, Chilika Lake is which type? ଏ ଯୋଉ ଚିଲିକା ଲେକ୍ରେ ଆପଣ କ'ଣ କହିଥିଲି, ଏଥିରେ କୋଉ ପାଣି ମିଳେ? ଆପଣ ଲାର୍ଜେଷ୍ଟ ଫ୍ରେଶ ୱାଟର ଯଦି ପଚାରିଛି, ଆପଣ କହୁଛନ୍ତି ଅଂଶୁପା। କ'ଣ କହୁଛନ୍ତି? ଅଂଶୁପା। ତାହେଲେ ଚିଲିକାରେ କ'ଣ ହେଉଛି ନା ବ୍ରାକିସ୍ ୱାଟର। ବ୍ରାକିସ୍ ୱାଟର କୋଉଠି ମିଳୁଛି? ଆପଣ କହିବେ ଚିଲିକାରେ। ତାହେଲେ ଫ୍ରେଶ ୱାଟର ଯଦି ପଚାରିଲା କିଏ, ଆପଣ କହିବେ ଅଂଶୁପା। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ହେଇଛି, how many sub division are there in Odisha? ଇଏ ଦେଇଛି ଆମ ଓଡ଼ିଶାରେ ଟୋଟାଲି କେତୋଟି ସବ୍ ଡିଭିଜନ ଅଛନ୍ତି? ଆପଣ କହିବେ 58। କେତୋଟି ନା 58। କେମିତି ସାର୍? ନା ପୂର୍ବରୁ ଆପଣ ଦେଖିଥିବେ ଏଇ ପିଓ ପରୀକ୍ଷାରେ ପଡ଼ିଥିଲା, ଓଡ଼ିଶାରେ ଟୋଟାଲି ଡିଷ୍ଟ୍ରିକ୍ଟ ସଂଖ୍ୟା କେତେ? 30। ଡିଭିଜନ ସଂଖ୍ୟା ଯଦି କେତେ? ଆପଣ କହିବେ 3। ସବ୍ ଡିଭିଜନ ସଂଖ୍ୟା ଯଦି ପଚାରିଲା କେତେ? ଆପଣ କହିଲେ 58। ଯଦି ବ୍ଲକ ସଂଖ୍ୟା ପଚାରିଛି, ଆପଣ କହୁଛନ୍ତି 314। ଯଦି ତହସିଲ ପଚାରିଛି, ଆପଣ କହୁଛନ୍ତି 317। କମ୍ପ୍ଲିଟ୍ ହେଇଗଲା। ଏଇ କୋଶ୍ଚିନ୍ ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା। ତେଣୁକରି ଏଇପରି ମୁଁ ଟିକେ ସହଜିଆ କୋଶ୍ଚିନ୍ ଆଜି ନେଇକି ଆଇଛି। ଭାବୁଛି ସମେତ 25ରୁ 25 ରଖିଦେବେ। Which of the following is the largest district of Odisha? ଦେଖନ୍ତୁ, ଇଏ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ପଚାରି ଦେଇଛି, ପପୁଲେସନ ୱାଇଜ ପଚାରିନି କି ଏରିଆ ୱାଇଜ ପଚାରିନି। ତା ମାନେ ସେ ପଚାରିଛି ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କିଏ? ଏଇଠି ତୁମେ କ'ଣ କହିବ ନା ଏରିଆ ୱାଇଜ, ସବୁଠାରୁ ଏରିଆ ୱାଇଜ କିଏ ବଡ଼? ତୁମେ କହିବ ମୟୂରଭଞ୍ଜ। ଏରିଆ ୱାଇଜ ସବୁଠାରୁ ସାନ କିଏ? ତୁମେ କହିବ ଜଗତସିଂହପୁର। ଯଦି ଏଇଠି ପଚାରି ଦେଇଥାନ୍ତା ସବୁଠାରୁ largest district according to population, ତୁମେ କହିଥାନ୍ତ ଗଞ୍ଜାମ। ଆଉ ଯଦି ପଚାରି ଦେଇଥାନ୍ତା ସବୁଠୁ କମ୍ ଜନସଂଖ୍ୟା କୋଉଠି ଅଛନ୍ତି, ତୁମେ କହିଥାନ୍ତ ଦେବଗଡ଼। କମ୍ପ୍ଲିଟ୍ ହେଇଗଲା, ଚାରିଟା କୋଶ୍ଚିନ୍ ପାଇଗଲ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, How many coastal district are there in Odisha? ଏଇଟା ମୁଁ 6 7ରେ କନଫ୍ୟୁଜ ହେଉଛି, ତଥାପି ମୋ ମନରେ ହେଉଛି ଏଇଟା ଅପସନ୍ ଡି ହେବ, ସାତୋଟି। କ'ଣ ପାଇଁ? କିଏ କିଏ ନା ଗୋଟିଏ ହେଲା ଆପଣଙ୍କର ବାଲେଶ୍ୱର, ଦୁଇରେ ହେଲା ଭଦ୍ରକ, ତିନିରେ ହେଲା କିଏ ନା କେନ୍ଦ୍ରାପଡ଼ା, ଚାରିରେ କିଏ ହେଲା ଜଗତସିଂହପୁର, ପାଞ୍ଚରେ କିଏ ହେଲା ପୁରୀ, ଛଅରେ କିଏ ହେଲା ଗଞ୍ଜାମ, ସାତରେ କିଏ ହେଲା ନା ଖୋର୍ଦ୍ଧା। ଏଇ ଖୋର୍ଦ୍ଧାଟା ମୁଁ ମଧ୍ୟ ଡାଉଟ୍ରେ ଅଛି, କିନ୍ତୁ ମୁଁ ଭାବୁଛି ଆପଣଙ୍କର ଟୋଟାଲ ହେଉଛି କେତୋଟି ନା ସାତୋଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେଉଛି ଆମ ଓଡ଼ିଶାରେ। ଯଦି ପଚାରିଲା ଟୋଟାଲ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସଂଖ୍ୟା, ତୁମେ କହିବ ସାତୋଟି। କିଏ କିଏ? ଗୋଟିଏ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଆଉ କିଏ ରହିଲା ନା ଏଇଟା ରହିଲା ଆପଣଙ୍କ ଖୋର୍ଦ୍ଧା। ଆଉ ଯଦି ପଚାରିବ ଏ ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ସବୁଠାରୁ ବଡ଼ କୋଷ୍ଟାଲ ଡିଷ୍ଟ୍ରିକ୍ଟ କିଏ? ତୁମେ କହିବ ପୁରୀ, ପାଖାପାଖି 155 କିଲୋମିଟର। ଆଉ ଟୋଟାଲ କୋଷ୍ଟାଲ ଲେନ୍ଥର ଯଦି ପଚାରିବ ପରିସୀମା ବା ସୀମା କେତେ, ତୁମେ କହିବ 480 କିଲୋମିଟର, ବେଳେବେଳେ 485 ମଧ୍ୟ ଦେଇଥାଇପାରେ। ଦେଖିକି କରିବ, କିନ୍ତୁ ଦୁଇଟାକ କେବେ ଏକା ସହିତ ଦବନି। ନେକ୍ସଟ ଦେଇଛି କ'ଣ ନା which river is also known as Gupta Ganga? Just ପୂର୍ବରୁ କହିଥିଲି, କୋଉ ରିଭରକୁ ଆମେ ଗୁପ୍ତ ଗଙ୍ଗା ବୋଲି କହୁଛେ? କାହାକୁ କହୁଛେ ନା ବୈତରଣୀ କି କହୁଛେ। କୋଉଠୁ ବାହାରିଛି ନା ଗୋନାସିକା ହିଲରୁ ବାହାରିଛି। କୋଉ ଜିଲ୍ଲାରୁ ବାହାରିଛି ନା କେନ୍ଦୁଝର ଜିଲ୍ଲାରୁ ବାହାରିଛି। ନେକ୍ସଟ କ'ଣ ଦେଇଛି ନା which hill station Odisha is also known as Kashmir of Odisha? ଆମେ ଓଡ଼ିଶାର କେଉଁ ହିଲ୍ ଷ୍ଟେସନକୁ ଓଡ଼ିଶାର କାଶ୍ମୀର ବୋଲି କହୁଛେ? କାହାକୁ? ତୁମେ କହିବ ଦେଓମାଳିକି କହୁଛେ। କାହାକୁ କହିବ? ଦେଓମାଳି କହୁଛେ। ନା ମହେନ୍ଦ୍ରଗିରି ନାଇଁ, ଦେଓମାଳିକି ଆମେ କ'ଣ କହୁଛେ ନା କାଶ୍ମୀର of Odisha. O sorry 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 sorry, Deomali ନୁହଁ, କାଶ୍ମୀର ଅଫ୍ ଓଡ଼ିଶା କିଏ ନା ଦାରିଙ୍ଗବାଡ଼ି। ସରି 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 ପିଲା, ବିଗ୍ ବିଗ୍ ସରି। ଦାରିଙ୍ଗବାଡ଼ିକି ଆମେ କ'ଣ କହୁଛେ ନା କାଶ୍ମୀର ଅଫ୍ ଓଡ଼ିଶା। ବାକି ଦେଓମାଳି ହେଉଛି କ'ଣ ଆମର ହାଏଷ୍ଟ ପିକ୍। ଯଦି ପଚାରିବ କିଏ, ତୁମେ କହିବ ଦେଓମାଳି ହେଉଛି ଆମର କ'ଣ ନା ହାଏଷ୍ଟ ପିକ୍ ହେଉଛି ଦେଓମାଳି, ଯୋଉଟାକି 1672 ମିଟର। ତାକୁ ନେଇଛି ଆମ ଯୋଉ ଓଡ଼ିଶାରେ ରେନଫଲ୍ ହେଉଛି, ଯୋଉ ମୌସୁମୀ ଆଉଛି, ଯୋଉ ପବନ ବହୁଛି, ସେ ଯୋଉ ମୌସୁମୀର ନାମ କ'ଣ? ଆପଣ କ'ଣ କହିବେ ନା ସାଉଥ ୱେଷ୍ଟ ନା ଇଷ୍ଟର୍ନ ମୌସୁମ ନା କୋଉଟା? ଆପଣ କହିବେ ଅପସନ୍ ବି, କ'ଣ ନା ସାଉଥ ୱେଷ୍ଟ ମୌସୁମ ଆମର ଓଡ଼ିଶାକୁ ଆସୁଛି। ନେକ୍ସଟ କ'ଣ ଦେଇଛି ନା how many national park in there Odisha? ଓଡ଼ିଶାରେ ବର୍ତ୍ତମାନ ଆମର କେତୋଟି ନ୍ୟାସନାଲ ପାର୍କ ଅଛି ନା ଦୁଇଟି ଅଛି। କିଏ? ଗୋଟେ ହେଲା ଶିମିଳିପାଳ, ଗୋଟେ ହେଲା ଭିତରକନିକା। ନା ପିଲା, ଆଉ କ'ଣ ଅଛି? ମୋ ଜାଣିବାରେ ଦୁଇଟି, ଗୋଟେ ହେଉଛି ଶିମିଳିପାଳ, ଗୋଟେ ହେଉଛି ଭିତରକନିକା। ନା ସେମିତି ଆଉ କିଛି ନ୍ୟାସନାଲ ପାର୍କ ହେଇନି, ଏବେ କ୍ରିଏଟ୍ ହେଇନି? ନାଇଁ, ଦୁଇଟି ଅଛି। କିଏ ନା ଶିମିଳିପାଳ ଆଉ ଭିତରକନିକା। କମ୍ପ୍ଲିଟ୍ ହେଇଗଲା ପିଲା। ଟୋଟାଲି 25ଟା କୋଶ୍ଚିନ୍ ମୁଁ କରିଦେଲି। ଏଇ ଯୋଉ 25ଟା କୋଶ୍ଚିନ୍, ଏଇଟା ମୁଁ ଜାଣିଛି ଆପଣଙ୍କ ପାଇଁ ସହଜ ଏବଂ ପୂର୍ବରୁ କରିଥିଲି। କିଏ ବାକି କେତେ ମାର୍କ ରଖିଲ, ମୋତେ ଏଇଟା ଆପଣ କହିବ କୋଉଥିରେ ନା ଡିଟେଲ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ସାର୍ ଏତିକି ମୁଁ ରଖିଲି। ଆଉ ମୁଁ ଭାବୁଛି ଏଇଥିରୁ ଗୋଟେ ଦୁଇଟା ଆପଣଙ୍କୁ ଏକ୍ଜାମରେ କ୍ଲିକ୍ ହେବା କଥା ହେବ। Thank you, thanks for watching ପିଲାମାନେ। ଆଜିର କ୍ଲାସ୍ ଏତିକି ସରିଲା, ଭିଡ଼ିଓ ସରିଲା। ଆଉ ଆପଣ ଭଲସେ ପ୍ରିପାରେସନ୍ ହୁଅନ୍ତୁ। ଆଉ ଯେଉଁ 5-7 ଦିନ ଯାହା ବି ପରୀକ୍ଷା ରହିଲା, ଭଲସେ ଆପଣ ବେଷ୍ଟ ଟୁ ବେଷ୍ଟ ପ୍ରିପାରେସନ୍ ନେଇ ଦିଅନ୍ତୁ। ଆଉ ରାତି 9ଟା ଡେଲି କୁଇଜ୍ ଆଟେଣ୍ଡ କରନ୍ତୁ। Thank you, thanks for watching.